Hello everyone, welcome back to our channel. +3 first semester Odia honours code 2 ତାର PYQ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ 2024 ଡିସ୍କସନ୍ କରିବା ହେଲା। ଆଉ ତୁମ ପାଇଁ ବି ଏଇଟା ବହୁତ ହେଲ୍ପଫୁଲ୍ ହେବ। ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଲାଇକ୍, କମେଣ୍ଟ, ସେୟାର କର ବିଲକୁଲ ବି ଭୁଲନି। 1 ମାର୍କ, 2 ମାର୍କ ମୁଁ ଡିସ୍କସନ୍ କରିବି ୱିଥ୍ ଆନ୍ସର୍। 5 ମାର୍କ, 8 ମାର୍କ ବାସ୍ ମୁଁ ଦେଖେଇଦେବି। ତାହେଲେ ଯଦି PDF ତୁମକୁ ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଓକେ, ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। 1 ମାର୍କ କ୍ୱେଶ୍ଚିନ୍ ଅଛି, 1 ମାର୍କର। ଗୋଟିଏ ବାକ୍ୟରେ ଉତ୍ତର ଦିଅ ହେଲା। ବାକ୍ୟଂ ରସାତ୍ମକଂ କାବ୍ୟମ, ଏହା କାହାର ଉକ୍ତି? ଏ ଯେଉଁ ବାକ୍ୟ ରସାତ୍ମକ କାବ୍ୟମଟା କାହାର ଉକ୍ତି ନା ବିଶ୍ୱନାଥ କବିରାଜ ହେଲା। ବିଶ୍ୱନାଥ କବିରାଜଙ୍କର ଉକ୍ତି ହେଉଛି ବାକ୍ୟ ରସାତ୍ମକଂ କାବ୍ୟମ। ଦେନ୍ ଆସିଲା ସେକେଣ୍ଡ କ୍ୱେଶ୍ଚିନ୍, ଏପିକ୍ ଶବ୍ଦର ମୂଳ ଗ୍ରୀକ୍ ରୂପ କ'ଣ? ଏ ଯେଉଁ ଏପିକ୍ ଶବ୍ଦ ରହିଲା, ତାର ମୂଳ ଗ୍ରୀକ୍ ରୂପ କ'ଣ ନା ଏପିକୋସ୍ ହେଲା। ଏପିକୋସ୍ ହେଉଛି ତାର ମୂଳ ଗ୍ରୀକ୍ ଶବ୍ଦ। ଦେନ୍ ଆସିଲା କ'ଣ ନା ଗାଥା କବିତା। ଗାଥା କବିତାର ଇଂରାଜୀ ପ୍ରତିରୂପ କ'ଣ? ଯେଉଁ ଗାଥା କବିତା ରହିଛି, ସେ ଗାଥା କବିତା ଇଂରାଜୀ ପ୍ରତିରୂପଟା କ'ଣ? ତାର ହେଉଛି କ'ଣ ନା ବାଲାଡ଼। ବୁଝିଲା? ବାଲାଡ଼, ବାଲାଡ଼ ହେଉଛି ତାର ଇଂରାଜୀ ପ୍ରତିରୂପ। ଦେନ୍ ଆସିଲା କ'ଣ ନା ପ୍ରଥମ ଓଡ଼ିଆ ସମ୍ବୋଧନ ଯେଉଁ ରହିଛି, ପ୍ରଥମ ଓଡ଼ିଆ ସମ୍ବୋଧନ, ସେ ଗୀତିକାରଙ୍କ ନାମ କ'ଣ? ସେ ଗୀତିକାରଙ୍କ ନାମ କ'ଣ ନା ବାଞ୍ଛାନିଧି ମହାନ୍ତି। କ'ଣ ନା ବାଞ୍ଛାନିଧି ମହାନ୍ତି। ବୁଝିଲା? ଦେନ୍ କ୍ୱେଶ୍ଚିନ୍ ଆସିଲା, ବିଶ୍ୱ ସାହିତ୍ୟରେ ସନେଟ୍ ରଚନା ଶୈଳୀର ଆଦ୍ୟ ପ୍ରବକ୍ତା କିଏ? ହେଲା, ବିଶ୍ୱ ସାହିତ୍ୟରେ ଯେଉଁ ସନେଟ୍ ରଚନା ରହିଛି ବା ଚତୁର୍ଦଶପଦୀ ଯେଉଁ ରହିଛି, ଚତୁର୍ଦଶପଦୀ କବିତା ମଧ୍ୟ ସନେଟ୍କୁ କୁହାଯାଏ ହେଲା, ତାର ଆଦ୍ୟ ପ୍ରବକ୍ତା କିଏ ନା ଆଦ୍ୟ ପ୍ରବକ୍ତା ହେଉଛନ୍ତି କିଏ ନା ପେଟ୍ରାକ୍ ହେଲା। କିଏ ନା ପେଟ୍ରାକ୍। ପେଟ୍ରାକ୍ ହେଉଛନ୍ତି ସନେଟ୍ର ଆଦ୍ୟ ପ୍ରବକ୍ତା। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶେଷ ହୟ ହୟଲାନ ଶେଷ ହେଲା। ଶେଷ ହୟ ହୟଲାନ ଶେଷ, ଏ ଯେଉଁ କ୍ଷୁଦ୍ର ଗଳ୍ପ ରହିଛି ଶେଷ ହୟ ହୟଲାନ ଶେଷ କ୍ଷୁଦ୍ର ଗଳ୍ପ ପ୍ରସଙ୍ଗରେ ଏହା କିଏ କହିଥିଲେ? କିଏ କହିଥିଲେ ନା ଗାଳ୍ପିକ ବା ଲେଖକ ହେଲା। କିଏ କହିଥିଲେ ନା ଲେଖକ କହିଥିଲେ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ରଥମ ପୂର୍ଣ୍ଣାଙ୍ଗ ଓଡ଼ିଆ ଉପନ୍ୟାସ ନାମ କ'ଣ? ପ୍ରଥମ ପୂର୍ଣ୍ଣାଙ୍ଗ ଓଡ଼ିଆ ଉପନ୍ୟାସ ନାମ କ'ଣ ନା ପଦ୍ମମାଳୀ ହେଲା। କ'ଣ ହେଲା? ଆନ୍ସର୍ ହେବ ପଦ୍ମମାଳୀ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କାହାର ଓଡ଼ିଆ ଏକାଙ୍କିକା ହେଲା, କାହାର ଓଡ଼ିଆ ଏକାଙ୍କିକାରେ ମନସ୍ତତ୍ତ୍ୱର ଝଲକ ପ୍ରାୟତଃ ଦେଖିବାକୁ ମିଳେ? ହେଲା, କେଉଁ କବିଙ୍କର ଏକାଙ୍କିକାରେ ମନସ୍ତତ୍ତ୍ୱ ଝଲକ ଅଧିକାଂଶ ଦେଖିବାକୁ ମିଳେ? କାହାର ନା ମନୋରଞ୍ଜନ ଦାସ। ନେକ୍ସଟ କ୍ୱେଶ୍ଚିନ୍, ନାରୀ ଶିକ୍ଷାର ପ୍ରସାର ନିମନ୍ତେ ଫକୀରମୋହନ ସେନାପତି ପ୍ରଥମେ କେଉଁ ଗଳ୍ପ ଲେଖିଥିଲେ? ହେଲା, ଲେଖିଥିଲେ କେଉଁ ଗଳ୍ପ ନା ରେବତୀ। ହେଲା, ଫକୀରମୋହନ ସେନାପତି ରେବତୀ ଗଳ୍ପ ଲେଖିଥିଲେ କ'ଣ ପାଇଁ ନା ନାରୀ ଶିକ୍ଷାର ପ୍ରସାର ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମାଇ ଟାଇମ୍ସ ଆଣ୍ଡ I ହେଲା, ମାଇ ଟାଇମ୍ସ ଆଣ୍ଡ I କାହାର ଆତ୍ମଜୀବନର ଇଂରାଜୀ ରୂପାନ୍ତର? ହେଲା, କାହାର ଏଇଟା ଆତ୍ମଜୀବନୀ ନା ଫକୀରମୋହନ ସେନାପତି। ହେଲା, ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏସବୁ। ହେଲା, ନିହାତି ଯାହା ବି ହଉ ଆ ଭିତରୁ କିଛି ନା କିଛି ତୁମକୁ କ୍ୱେଶ୍ଚିନ୍ ଆସିବ, ନିହାତି ଭାବେ ତୁମକୁ ହେଲ୍ପ କରିବ ଏ କ୍ୱେଶ୍ଚିନ୍। ବୁଝିଲା? ଦେନ୍ ଦେଖିବା 2 ମାର୍କ କ୍ୱେଶ୍ଚିନ୍ ଦେଖିବା। 1 ମାର୍କ ସରିଗଲା, ଦେନ୍ ଆମେ 2 ମାର୍କସ୍ କ୍ୱେଶ୍ଚିନ୍ ଦେଖିବା। କ'ଣ ଅଛି 2 ମାର୍କସ୍ କ୍ୱେଶ୍ଚିନ୍? ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦୁଇଟି ବାକ୍ୟରେ 50ଟି ଶବ୍ଦ ମଧ୍ୟ ଦିଅ। ହେଲା, ବାସ୍ ନର୍ମାଲି ତୁମକୁ କହିଦେଇ ଯାଉଛି, ତୁମେ ଲେଖିଲା ବେଳକୁ 2 ମାର୍କ ପାଇଁ ଯେମିତି ଉତ୍ତର ଦରକାର, ଯେତିକି 5-6 ଲାଇନ୍ ଯେତିକି ଦରକାର, 4-5 ଲାଇନ୍ ସେତିକି ବାସ୍ ଲେଖିବ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଆଧୁନିକ ଭାରତୀୟ ସାହିତ୍ୟର ପ୍ରଥମ ମହାକାବ୍ୟ ନାମ କ'ଣ? ଏହାର ରଚୟିତା କିଏ? ଆଧୁନିକ ଭାରତୀୟ ସାହିତ୍ୟର ପ୍ରଥମ ମହାକାବ୍ୟ ନାମ କ'ଣ ନା ମେଘନାଦ ବଧ। ହେଲା, ପ୍ରଥମ ଭାରତୀୟ ସାହିତ୍ୟ ମହାକାବ୍ୟ ହେଲା ମେଘନାଦ ବଧ।
ଏହାର ରଚୟିତା କିଏ? ଏହାର ରଚୟିତା ହେଉଛନ୍ତି ମାଇକେଲ ମଧୁସୂଦନ ଦତ୍ତ। ହେଲା, ମାଇକେଲ ମଧୁସୂଦନ ଦତ୍ତ ହେଉଛନ୍ତି ଏହାର ରଚୟିତା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶ୍ରେଣୀ ଭେଦରେ କାବ୍ୟ କେତେ ପ୍ରକାରର, ସେସବୁର ନାମ କ'ଣ? ହେଲା, ଶ୍ରେଣୀ ଭେଦରେ କାବ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି, ସେସବୁର ନାମ କ'ଣ କ'ଣ ରହିଛି? ନା କାବ୍ୟ ହେଉଛି କେତେ ପ୍ରକାର? ନା ଦୁଇ ପ୍ରକାରର। କ'ଣ ନା ଶ୍ରବ୍ୟ କାବ୍ୟ, ଆଉ ଗୋଟେ ହେଉଛି ଦୃଶ୍ୟ କାବ୍ୟ। ବୁଝିଲା? ଦେନ୍ ଆସିଲା ଚତୁର୍ଦଶପାଦୀ କବିତା। କବିତାକୁ ଇଂରାଜୀରେ କ'ଣ କୁହାଯାଏ? ଏହା କେତେ ଭାଗରେ ବିଭକ୍ତ? ଚତୁର୍ଦଶପଦୀ କବିତାକୁ କ'ଣ କୁହାଯାଏ ଇଂଲିଶରେ? ନା ସନେଟ୍ ବୋଲି କୁହାଯାଏ। ହେଲା, ସନେଟ୍ ବୋଲି କୁହାଯାଏ। ଏହା ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ପେଟ୍ରାକୀୟ ସନେଟ୍, ଆଉ ଗୋଟେ ହେଲା ସେକ୍ସପିୟରୀୟ ସନେଟ୍। ହେଲା, ଚତୁର୍ଦଶପଦୀ କବିତାକୁ ଇଂରାଜୀ କ'ଣ ନା ସନେଟ୍ ବୋଲି କୁହାଯାଏ। ଏହା ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ପେଟ୍ରାକୀୟ ସନେଟ୍, ଆଉ ଗୋଟେ ହେଲା ସେକ୍ସପିୟରୀୟ ସନେଟ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରମ୍ୟ ରଚନା ପ୍ରଥମେ କେଉଁ ସାହିତ୍ୟରେ କେଉଁ ନାମରେ ଲେଖାଯାଇଥିଲା? ହେଲା, ରମ୍ୟ ରଚନା ପ୍ରଥମେ ନା ଫରାସୀ ସାହିତ୍ୟ। ହେଲା, ଫରାସୀ ସାହିତ୍ୟ ଲେଖା ହେଇଥିଲା। କେଉଁ ନାମରେ ଲେଖା ହେଇଥିଲା? ନା ଏସିଆସ୍। ହେଲା, ମୁଁ ଲେଖିଦେଉଛି ଏଇଟା କେଉଁ ଇଏ, ESSAIS, ବୁଝିଲା? ଏସିଆସ୍ ସିଏସ୍ ନାମରେ ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ହେଲା, ଯେଉଁ ଓଡ଼ିଆ ଉପନ୍ୟାସ, ପ୍ରଥମ ଓଡ଼ିଆ ଉପନ୍ୟାସଟା କେଉଁଟା ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ହୋଇଛି? କେଉଁଟା ନା ଆସିବ ଗୀତ ଗୋବିନ୍ଦ। ହେଲା, ଗୀତ ଗୋବିନ୍ଦ ଆସିବ ଜୟଦେବଙ୍କର। ବୁଝିଲା? ଦେନ୍ ନେକ୍ସଟ ଆସିଲା, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କ'ଣ? ଏହାକୁ କିଏ ଲେଖିଥିଲେ? ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ ହେଉଛି କ'ଣ ନା ରେବତୀ। ହେଲା, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ନାମ ହେଉଛି ରେବତୀ। ତାକୁ କିଏ ଲେଖିଥିଲେ? ନା ଫକୀର ମୋହନ ସେନାପତି ଲେଖିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଫକୀର ମୋହନଙ୍କ କେଉଁ ଉପନ୍ୟାସରେ ସାମାଜିକ କୁସଂସ୍କାର ପ୍ରମୁଖ ପ୍ରସଙ୍ଗ ହୋଇଛି? କେଉଁଥିରେ? ନା 6 ମାଣ 8 ଗୁଣ୍ଠ। ହେଲା, ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ସାମାଜିକ କୁସଂସ୍କାର ପ୍ରମୁଖ ପ୍ରସଙ୍ଗ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଗୋଦାବରୀଶ ମିଶ୍ରଙ୍କ ରଚିତ ଦୁଇଟି ଐତିହାସିକ ନାଟକର ନାମୋଲ୍ଲେଖ କର। ହେଲା, ଗୋଦାବରୀଶ ମିଶ୍ରଙ୍କର ଦୁଇଟି ଐତିହାସିକ ନାଟକ କ'ଣ କ'ଣ? ନା ଗୋଟେ ହେଲା ପୁରୁଷୋତ୍ତମ ଦେବ, ଆଉ ଗୋଟେ ହେଲା ମୁକୁନ୍ଦ ଦେବ। ହେଲା, ଇଏ ହେଲା ଐତିହାସିକ ନାଟକ ତାଙ୍କର ଦୁଇଟା, ଗୋଟେ ହେଲା ପୁରୁଷୋତ୍ତମ ଦେବ, ଆଉ ଗୋଟେ ହେଲା ମୁକୁନ୍ଦ ଦେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଲାଷ୍ଟ କ୍ୱେଶ୍ଚିନ୍, ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ପ୍ରଥମ ମୌଳିକ ପାର୍ଥକ୍ୟ। ହେଲା, ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ପ୍ରଥମ ମୌଳିକ ପାର୍ଥକ୍ୟ କ'ଣ ରହିଛି? ନା ଜୀବନୀ ହେଉଛି ଅନ୍ୟ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଲିଖିତ ହୋଇଥାଏ। ହେଲା, ଜୀବନୀ ଯେଉଁଟା ହେଉଛି କ'ଣ ନା ଅନ୍ୟ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଲେଖା ହୋଇଥାଏ, କିନ୍ତୁ ଆତ୍ମଜୀବନୀ ହେଉଛି ନିଜେ ସ୍ୱୟଂ ବ୍ୟକ୍ତି ନିଜେ ଲେଖିଥାଏ। ହେଲା, ବ୍ୟକ୍ତି ନିଜେ ସ୍ୱୟଂ ଲେଖିଥାଏ ଯେଉଁଟା, ସେଟା ହେଲା ଆତ୍ମଜୀବନୀ। ଯେଉଁଟାକୁ ଅନ୍ୟ କେହି ଲେଖିଥାଏ, ସେଟା ହେଲା ଜୀବନୀ। ବୁଝିହେଲା? 1 ମାର୍କ, 2 ମାର୍କ ମୋର କ୍ୱେଶ୍ଚିନ୍ ସରିଗଲା। ଦେନ୍ 5 ମାର୍କ କ୍ୱେଶ୍ଚିନ୍ ମୁଁ ଦେଖେଇ ଦେଉଛି। ଓକେ, ଯେତେବେଳେ PDF ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କର। ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଓକେ, ଦେଖ, 5 ମାର୍କ କ୍ୱେଶ୍ଚିନ୍, ମହାକାବ୍ୟ, କାବ୍ୟ ରଚନା, ଗୀତି କବିତା, ହେଲା, ଓଡ଼ିଆ ଭାଷା ସମ୍ବୋଧନ ଗୀତିକା, ମାର୍କ୍ସବାଦୀ ଦର୍ଶନ ଆଧାରିତ, ଗୋପୀନାଥ ମହାନ୍ତଙ୍କ ଜନଜାତି ଜୀବନଚର୍ଯ୍ୟା। ଦେନ୍ ଆସିଲା ଗୋପୀନାଥ ଗୋବିନ୍ଦ ତ୍ରିପାଠୀଙ୍କ ରମ୍ୟ ରଚନା, କାହାକୁ କାହିଁକି ସାହିତ୍ୟରେ ଗଦ୍ୟ ମହାକାବ୍ୟ କୁହାଯାଏ। ଏସବୁ କ୍ୱେଶ୍ଚିନ୍ ରହିଛି। ଯଦି PDF ଦରକାର ତାହେଲେ ମୋତେ କମେଣ୍ଟରେ ଜଣାଅ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି, ତୁମେ ସେଇଥିରେ ଦେଖିନେବ। ଓକେ, ଏଇଟା ଦେଖ, ଏ ସବୁ ମୁଁ ଇମ୍ପୋର୍ଟାଣ୍ଟ ବୋଲି ଦେଇଥିଲି ସିଲେକ୍ସନ୍। ଦେଖ, ସବୁ ମୁଁ ସିଲେକ୍ସନ୍ ଦେଇଛି। କାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଏଇଟା ହେଲା ଗୀତି କବିତାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଆନ୍ସର୍ ବି ସବୁ ଅଛି। ହେଲା, ଉପନ୍ୟାସ ସଂଜ୍ଞା, ଉଲ୍ଲେଖ, ରୂପକ, ପ୍ରକାରଭେଦ ସମ୍ପର୍କରେ ମତାମତ ପ୍ରଦାନ କର।
ଏକାଙ୍କିକା, ପ୍ରବନ୍ଧ, ଏ ସବୁର ଆନ୍ସର୍ ଅଛି, ହେଲା। ତୁମର ଏଇ ଯେଉଁ କୋର୍ 2 ରହିଛି, ଆ ଦେହରେ ଆଉ ଅଲଗା କିଛି ବି ଆସିବନି, ଏମିତି ହିଁ ଆସିବ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଲଙ୍ଗ କୋଶ୍ଚିନ୍ ଯେଉଁ ଆସିବ ନା, 8 ମାର୍କ କେବଳ ଆସିବ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଛଡ଼ା ଆଉ କିଛି ବି ଆସିବନି, ହେଲା। ପ୍ରାୟତଃ ସବୁର ମୁଁ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପ୍ରୋଭାଇଡ଼ କରିସାରିଛି ଆନ୍ସର୍। ଯେଉଁମାନଙ୍କର ଦରକାର, ପ୍ଲେଲିଷ୍ଟ ଚେକ୍ କରିକି ତୁମେ ଦେଖିପାରିବ। ଓକେ, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍।